ପାଣିକୋଇଲି ଥାନା ଅଞ୍ଚଳରେ ଦିନକୁ ଦିନ ଚୋରିର ଦୋରାତ୍ମ ବଢୁଥିବାବେଳେ ଆଜି ପାଣିକୋଇଲି ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଜଣେ ଯୁବକକୁ ସନ୍ଦେହଜନକ ଅବସ୍ଥାରେ ଧରି ଥାନାକୁ ଆଣିଥିଲା। ତାକୁ ପଚରାଉଚରା କରୁଥିବା ବେଳେ ଜାଣିବାକୁ ପାଇଥିଲା କି ତାର ଦୁଇ ସହଯୋଗୀ ମଧ୍ୟ ଏହି ଚୋରିରେ ସମ୍ପୃକ୍ତ। ପରବର୍ତ୍ତୀ ସମୟରେ ମଣିପୁର ଏବଂ ସୋତି ନିକଟରୁ ତାଙ୍କଠାରୁ ଆନୁମାନିକ 60 ଲିଟର ଡିଜେଲ, ଗୋଟିଏ ବାଇକ୍, ଗୋଟିଏ ସ୍କୁଟି ଏବଂ ବୋଲେରୋ ଚୋରି ସାମଗ୍ରୀ ଜବତ କରିବା ସହ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପାଣିକୋଇଲି ପୋଲିସ ତଦନ୍ତ ଜାରି ରଖିଛି। ଅଟକ ଥିବା ତିନି ଜଣ ଯୁବକ ହେଲେ ସୋତି ଗ୍ରାମର ମହେନ୍ଦ୍ର ସ୍ୱାଇଁ, ଓଚିନ୍ଦା ଗ୍ରାମର ମନୋଜ ମଲ୍ଲିକ ଏବଂ କୋରେଇ ତୁଳସୀପୁର ଅଞ୍ଚଳର ମନୋଜ ଖୁଣ୍ଟିଆ। ତେବେ ଏହି ଚୋରି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ ଚାଲିଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।